ନାଇଁ, ଶୃଙ୍ଖଳିତ ଦର୍ଶନ ହେଉଛି। ଶ୍ରଦ୍ଧାଳୁମାନେ ଲାଇନରେ ଆସୁଛନ୍ତି ସମସ୍ତେ। ବିଶେଷ ଭାବରେ ବର୍ତ୍ତମାନ 10:30 ହେଇଛି, ଯେଉଁଭଳି ଭାବରେ ଟର୍ନ ଆଉଟ୍ ହେଉଛି ଶ୍ରଦ୍ଧାଳୁଙ୍କର, ଇଏ ଆକୁ ଟିକେ ସମସ୍ତେ ଆମେ ହୁସିଆର ହେବା ଦରକାର। ସମସ୍ତଙ୍କ କର୍ତ୍ତବ୍ୟ ରହିଛି, ଆପଣ ମଧ୍ୟ ଗଣମାଧ୍ୟମରେ ଟିକେ କହିବା ଦରକାର। ସାମାଜିକ ଦୂରତାଟା ଟିକେ ମେଣ୍ଟେନ୍ କରନ୍ତୁ। ସନ୍ଧ୍ୟାବେଳେ ଦୀପ ଜାଳିଲା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ମୋର ତ ନିବେଦନ, ମୁଁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରିଛି। ଆଉ ସମସ୍ତେ ସହଯୋଗ କରିବା, ସାମାଜିକ ଦୂରତାକୁ ନେବା। ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ କରୁଛନ୍ତି, ସେଇଟା ପ୍ରଶାସନର ଦାୟିତ୍ୱ। ମୁଁ ତ ଦେଖୁଥିଲି ଯେଉଁ ଭଳି ଟର୍ନ ଆଉଟ୍ ହେଉଛି, ଶ୍ରଦ୍ଧାଳୁଙ୍କ ଭିଡ଼, ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ପର୍ଯ୍ୟାପ୍ତ ଜାଗା ଅଛି। ଶ୍ରଦ୍ଧାଳୁଙ୍କୁ ସଚେତନତା କରାଇବା ଆବଶ୍ୟକତା ଅଛି। ପ୍ରଶାସନ ସେ କଥା ମଧ୍ୟ ସନ୍ଧ୍ୟାବେଳୁ ଆରମ୍ଭ କରୁ। ଗଣମାଧ୍ୟମରେ ମଧ୍ୟ, ମୋର ମତରେ ଆପଣଙ୍କ ଗଣମାଧ୍ୟମରେ ବର୍ତ୍ତମାନ ପ୍ରଶାସନ ସିଧାସଳଖ ଭାବେ କହୁ।